ପୋଲିସ କବଜାରେ ସୁପାରି କିଲର୍, ତିନି ଜଣ ଅଭିଯୁକ୍ତ ଗିରଫ। ଜଣେ ବ୍ୟବସାୟୀଙ୍କୁ ହତ୍ୟା ପାଇଁ କରାଯାଇଥିଲା ଷଡ଼ଯନ୍ତ୍ର। ସିଡିଏ ଅଞ୍ଚଳର ଜଣେ ବ୍ୟବସାୟୀଙ୍କୁ ହତ୍ୟା ପାଇଁ ସୁପାରି ଦେଇଥିଲେ ଅନ୍ୟ ଜଣେ ବ୍ୟବସାୟୀ। ଏ ମାମଲାରେ ତିନି ଜଣଙ୍କୁ ଗିରଫ କରିଛି ମର୍କତନଗର ଥାନା ପୋଲିସ। ସେମାନଙ୍କ ନିକଟରୁ ଗୋଟିଏ ଦାମୀ କାର୍, ବାଇକ୍, ମୋବାଇଲ ଫୋନ୍, ବାଣାସ୍ତ୍ର ଜବତ କରାଯାଇଛି। ସୁପାରି ପଛରେ ବ୍ୟବସାୟିକ ଶତ୍ରୁତା ଥିଲା। ଚନ୍ଦନ ଭୋଳ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ଥିଲା। ଅନ୍ୟ ଜଣେ ବ୍ୟବସାୟୀକୁ ରାସ୍ତାରୁ ସଫା କରିବା ପାଇଁ 1.5 ଲକ୍ଷ ଟଙ୍କାର ସୁପାରି ଦେଇଥିଲା ଚନ୍ଦନ। ଅଭିଯୁକ୍ତର ବାଦାମବାଡ଼ିରେ ବହି ଦୋକାନ ଅଛି। ଗିରଫ ଅଭିଯୁକ୍ତମାନେ ସିଡିଏ ଅଞ୍ଚଳରେ ବହି ବ୍ୟବସାୟ କରୁଥିବା ଅନ୍ୟ ଜଣେ ବହି ବ୍ୟବସାୟୀକୁ ମରଣାନ୍ତକ ଆକ୍ରମଣ କରିଥିଲେ। ପୋଲିସ କବଜାରେ ସୁପାରି କିଲର୍, ତିନି ଜଣ ଅଭିଯୁକ୍ତ ଗିରଫ। ଜଣେ ବ୍ୟବସାୟୀଙ୍କୁ ହତ୍ୟା ପାଇଁ କରାଯାଇଥିଲା ଷଡ଼ଯନ୍ତ୍ର। ସିଡିଏ ଅଞ୍ଚଳର ଜଣେ ବ୍ୟବସାୟୀଙ୍କୁ ହତ୍ୟା ପାଇଁ ସୁପାରି ଦେଇଥିଲେ ଅନ୍ୟ ଜଣେ ବ୍ୟବସାୟୀ। ଏ ମାମଲାରେ ତିନି ଜଣଙ୍କୁ ଗିରଫ କରିଛି ମର୍କତନଗର ଥାନା ପୋଲିସ। ସେମାନଙ୍କ ନିକଟରୁ ଗୋଟିଏ ଦାମୀ କାର୍, ବାଇକ୍, ମୋବାଇଲ ଫୋନ୍, ବାଣାସ୍ତ୍ର ଜବତ କରାଯାଇଛି। ସୁପାରି ପଛରେ ବ୍ୟବସାୟିକ ଶତ୍ରୁତା ଥିଲା। ଚନ୍ଦନ ଭୋଳ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ଥିଲା। ଅନ୍ୟ ଜଣେ ବ୍ୟବସାୟୀକୁ ରାସ୍ତାରୁ ସଫା କରିବା ପାଇଁ 1.5 ଲକ୍ଷ ଟଙ୍କାର ସୁପାରି ଦେଇଥିଲା ଚନ୍ଦନ। ଅଭିଯୁକ୍ତର ବାଦାମବାଡ଼ିରେ ବହି ଦୋକାନ ଅଛି। ଗିରଫ ଅଭିଯୁକ୍ତମାନେ ସିଡିଏ ଅଞ୍ଚଳରେ ବହି ବ୍ୟବସାୟ କରୁଥିବା ଅନ୍ୟ ଜଣେ ବହି ବ୍ୟବସାୟୀକୁ ମରଣାନ୍ତକ ଆକ୍ରମଣ କରିଥିଲେ। ପୋଲିସ କବଜାରେ ସୁପାରି କିଲର୍, ତିନି ଜଣ ଅଭିଯୁକ୍ତ ଗିରଫ। ଜଣେ ବ୍ୟବସାୟୀଙ୍କୁ ହତ୍ୟା ପାଇଁ କରାଯାଇଥିଲା ଷଡ଼ଯନ୍ତ୍ର। ସିଡିଏ ଅଞ୍ଚଳର ଜଣେ ବ୍ୟବସାୟୀଙ୍କୁ ହତ୍ୟା ପାଇଁ ସୁପାରି ଦେଇଥିଲେ ଅନ୍ୟ ଜଣେ ବ୍ୟବସାୟୀ। ଏ ମାମଲାରେ ତିନି ଜଣଙ୍କୁ ଗିରଫ କରିଛି ମର୍କତନଗର ଥାନା ପୋଲିସ। ସେମାନଙ୍କ ନିକଟରୁ ଗୋଟିଏ ଦାମୀ କାର୍, ବାଇକ୍, ମୋବାଇଲ ଫୋନ୍, ବାଣାସ୍ତ୍ର ଜବତ କରାଯାଇଛି। ସୁପାରି ପଛରେ ବ୍ୟବସାୟିକ ଶତ୍ରୁତା ଥିଲା। ଚନ୍ଦନ ଭୋଳ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ଥିଲା। ଅନ୍ୟ ଜଣେ ବ୍ୟବସାୟୀକୁ ରାସ୍ତାରୁ ସଫା କରିବା ପାଇଁ 1.5 ଲକ୍ଷ ଟଙ୍କାର ସୁପାରି ଦେଇଥିଲା ଚନ୍ଦନ। ଅଭିଯୁକ୍ତର ବାଦାମବାଡ଼ିରେ ବହି ଦୋକାନ ଅଛି। ଗିରଫ ଅଭିଯୁକ୍ତମାନେ ସିଡିଏ ଅଞ୍ଚଳରେ ବହି ବ୍ୟବସାୟ କରୁଥିବା ଅନ୍ୟ ଜଣେ ବହି ବ୍ୟବସାୟୀକୁ ମରଣାନ୍ତକ ଆକ୍ରମଣ କରିଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।